ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗାସ୍ଥିତ ଗଗନବାବୁ ଛକ ନିକଟସ୍ଥ ରାସ୍ତା ନିକଟରେ ବିଦ୍ୟୁତ ଖୁଣ୍ଟିରେ ଚଢି କାମ କରୁଥିବା ବେଳେ ବିଦ୍ୟୁତ ବିଭାଗର ଠିକା କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ମୃତକ ବ୍ୟକ୍ତି ଜଣକ ହେଲେ ବ୍ରାହ୍ମଣୀ ଗାଁ ପଞ୍ଚାୟତ ମନ୍ମଥପୁର ଗ୍ରାମର ଦାଶରଥୀ ପଣ୍ଡା ବୋଲି ଜଣାପଡ଼ିଛି। ନେସ୍କୋ ବିଭାଗର ସେକ୍ସନ 1ର କାର୍ଯ୍ୟ କରୁଥିଲେ। ଆଜି ଶବ ଆସି ଗ୍ରାମରେ ପହଞ୍ଚିଲା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାସୁଦେବପୁର ଧାମରା ରାସ୍ତାର ନେସ୍କୋ ଗ୍ରିଡଠାରେ ଶବ ରଖି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଭଦ୍ରକ ଏସଡିପିଓ ଜଳନ୍ଧର ଜାଲି, ବାସୁଦେବପୁର ଥାନା ଅଧିକାରିଣୀ ମଧୁସ୍ମିତା ମହାନ୍ତିଙ୍କ ସହ ଏକ ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିଥିଲେ। ପ୍ରଶାସନ ପକ୍ଷରୁ ଉତ୍ତ୍ୟକ୍ତ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କାଲି ଦାଶରଥୀ ପଣ୍ଡା କାମ କରିବା ସମୟରେ, ଇଲେକ୍ଟ୍ରିକ୍ କାମ କରିବା ସମୟରେ ହଠାତ୍ ତାର ସକ୍ ହେଇକି ପଡ଼ିଯାଇଥିଲା। ଆଜି ବାସୁଦେବପୁରରେ ଆମର ତାର ପୋଷ୍ଟମର୍ଟମ ହେଇଥିଲା। ଆଜି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଏବେ ଆମର ନେସ୍କୋର ଅଛନ୍ତି ଏଡିଓ ଆଉ ବିଡ଼ିଓ ତାର ମୁଁ ଅଛି। ତା ଉପରେ ଆମର ଆଲୋଚନା ହେବ। ତାର ପରିବାର ଲୋକ ଯେପରି ସବୁ ପ୍ରକାର ସୁବିଧା, ଡିମାଣ୍ଡ ଅନୁସାରେ ସୁବିଧା ପାଇପାରିବେ, ଆମେ ଚେଷ୍ଟା କରୁଛୁ। ତାର ଫୁଲଫିଲ୍ ହେଇଯିବ।
ଆଲୋଚନା ତ ଦିନ ସାରା ଚାଲିଥିଲା। ପୁଲିସ ଏବଂ ପ୍ରଶାସନ ସହିତ ଦିନ ସାରା ଆଲୋଚନା ଚାଲିଥିଲା। ନିର୍ଯାସ କିଛି ବାହାରି ପାରିଲାନି, ବାଧ୍ୟ ହେଇକି ରାସ୍ତା ରୋକ କଲେ।
ସେଥିପାଇଁ ତ ଲୋକ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ସେଗୁଡ଼ାକ ତାଙ୍କର ଫୁଲଫିଲ୍ ନ ହେଇପାରିବା ଯୋଗୁଁ ରାସ୍ତା ରୋକ କରିଥିଲେ। ଯାହା ହଉ, ଆମର ପୋଲିସ ତରଫରୁ ଆଉ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ପାଇଲା ପରେ ଲୋକ ଡେଡ୍ ବଡି ନେଇକି ତାକୁ ସତ୍କାର କରିବେ ବୋଲି ଆମର ପରାମର୍ଶ ଅଛି। ଏବଂ ଆଜି ଆମେ ତାକୁ ଯାହାହେଲେ ଗୋଟେ ତାଙ୍କ ଲୋକଙ୍କର ଡିମାଣ୍ଡ କେମିତି ଫୁଲଫିଲ୍ ହେବ, ସେଥିପାଇଁ ଆମେ।